ସାରା ଦେଶ ଆଜି ଗୋଟିଏ ସତ୍ୟକୁ ସ୍ପଷ୍ଟ ଭାବେ ଦେଖୁଛି। କଂଗ୍ରେସ ଯେଉଁ ଦଳ ସହ ମିଶେ, ସେ ଦଳ ଧ୍ୱଂସ ହୋଇଯାଏ। କଂଗ୍ରେସ ହେଉଛି ସହଯୋଗୀ ରାଜନୈତିକ ଦଳଙ୍କ ପାଇଁ ଅଭିଶାପ, ଆଉ ବିଜେପି ହେଉଛି ବରଦାନ। ବିହାର ନିର୍ବାଚନରେ କଂଗ୍ରେସ ଆରଜେଡି ସହ ମିଶି ଆରଜେଡିର ସିଟ୍ 75ରୁ 25କୁ ଖସାଇଦେଲା ଆଉ ଭିଆଇପି ଦଳକୁ କରିଦେଲା ପୁରା ଜିରୋ। ଏପଟେ କିନ୍ତୁ ବିଜେପି ସହିତ ଛବି ଅଲଗା। ବିଜେପି ଯାହା ସହିତ ମିଶେ, ତାକୁ ଜିରୋରୁ ହିରୋ କରିଦିଏ। ବିଜେପି ସହିତ ଜେଡିୟୁ ମିଶିଲା ପରେ ସିଟ୍ 43ରୁ ବଢ଼ି ହେଲା 85। ଏଲଜେପିର ମଧ୍ୟ ସିଟ୍ ବଢ଼ିଲା 1ରୁ 19, ଆଉ ହମ୍କୁ ମିଳିଲା 5 ସିଟ୍। ମହାରାଷ୍ଟ୍ରରେ ଉଦ୍ଧବଙ୍କ ଶିବସେନା ଯେତେବେଳେ ବିଜେପି ସହିତ ଥିଲା, ତାଙ୍କର ଥିଲା 56 ସିଟ୍। ଆଉ ସେମାନେ ବିଜେପିକୁ ଛାଡ଼ି କଂଗ୍ରେସ ସହିତ ମିଶିଲା ପରେ ସିଟ୍ ଖସିଗଲା 20କୁ। ଉତ୍ତରପ୍ରଦେଶରେ ମଧ୍ୟ ବିଜେପିର ସହଯୋଗୀ ଆପନା ଦଳ 9 ସିଟ୍ରୁ ବଢ଼ିଲା 12କୁ। ଆରଏଲଡି କଂଗ୍ରେସ ସହିତ ଥିବା ବେଳେ ଜିରୋ, କିନ୍ତୁ ବିଜେପି ସହିତ ମିଶି ତାଙ୍କ ସିଟ୍ ହେଲା 2। ଏହିସବୁ ତଥ୍ୟ ଗୋଟିଏ କଥା କହେ, କଂଗ୍ରେସ ହେଉଛି ସହଯୋଗୀ ରାଜନୈତିକ ଦଳଙ୍କ ପାଇଁ ଅଭିଶାପ। କଂଗ୍ରେସ ଯାହା ସହ ମିଶିଲା, ତାର ହେଲା ଅବନତି, ଦୁର୍ଗତି, ନହେଲେ ବିନାଶ। ସେ ବିହାରର ଭିଆଇପି ହେଉ କି ମହାରାଷ୍ଟ୍ରର ଶିବସେନା। ଅନ୍ୟପଟେ ବିଜେପି ସହଯୋଗୀ ଦଳଙ୍କ ପାଇଁ ଏକ ବରଦାନ। ବିଜେପିର ମଜବୁତ ସଂଗଠନ, ପ୍ରଭାବଶାଳୀ ନେତୃତ୍ୱ ଓ ଭୋଟ ଟ୍ରାନ୍ସଫର କ୍ଷମତା ସମସ୍ତ ସହଯୋଗୀ ଦଳକୁ ଉପରକୁ ଉଠାଇଛି। ଜେଡିୟୁ, ଏଲଜେପି, ଜନସେନା, ଟିଡିପି, ହମ୍, ଆପନା ଦଳ ସମସ୍ତେ ବିଜେପି ସହିତ ମିଶିଲା ପରେ ଉପରକୁ ଉଠିଛନ୍ତି।